Welcome to my YouTube channel. 10 କ୍ଲାସ୍ର କେନ୍ ଦିନେ କେନ୍ ଏକ୍ଜାମ୍ ହେବା ସେ ଡିଟେଲ୍ସ ଜାନ୍ମା, ଆଉ କେତେଟା ଏକ୍ଜାମ୍ ହେବା ସେ ବାବଦେ ଦେଖମା। ଆରୁ ଦେଖ, ଆଉ ଯେନ୍ଟା FA1 ହଉଥିଲା, ଏବେ IA1 ହଉଛି। ତମର IA1 ସରିଲାନ, ଇନୁ 10 ମାର୍କିଆ ଯିବା ତମ ବୋର୍ଡ଼ ଏକ୍ଜାମ୍ ମିଶବା ଲାଗି। ଆଗ FA1 ହଉଥିଲା ତମ 10 କ୍ଲାସ୍ର ତା, ଏବେ IA1 ହଉଛି। ଦେଖ, ପଦ୍ୟ, ଗଦ୍ୟ, ଗଳ୍ପ, ବ୍ୟାକରଣ ଏତେଟା ପଡ଼ିଥିଲା ତମର IA1ନେ। IA2ନେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଦରଖାସ୍ତ ମାନେ ପଡ଼ିଥିଲା ତମ IA2ନେ, ଯେନ୍ଟା FA2 କୁହାଯାଏସି। ଆଉ ଥିଲା ଯେନ୍ଟା FA2 2023-22ରଟା, ଏବେ IA2 ଅଛେ। ଦେଖ, ଏଇଟା ପ୍ରୋଜେକ୍ଟ ବନା, ଏଇଟା ହାଫ୍ ଇୟର୍ଲି ହେଇଥିଲା ଏଇଟା ତୁମରଟା ଥରେ ହାଫ୍ ଇୟର୍ଲି ଏକ୍ଜାମ୍ 10 କ୍ଲାସ୍ର। ଆଗ IA1, FA1, FA2 ମିଶିକରି SA1 ହଉଥିଲା, ଏବେ ହାଫ୍ ଇୟର୍ଲି ହଉଛି। ଦେଖ, IA3 ଦେଖ, ପଦ୍ୟ, ଗଦ୍ୟ, ଗଳ୍ପ, ବ୍ୟାକରଣ, ଦରଖାସ୍ତ ପଡ଼ିଥିଲା। IA4 ଦେଖ, ପଦ୍ୟ, ଗଦ୍ୟ, ଏକାଙ୍କିକା, ବ୍ୟାକରଣ, ଏଇଟା ମିଶିକରି ହାଫ୍ ଇୟର୍ଲି ହେବା। ଆଗ IA1, IA2 ମିଶିକରି SA1 ଥିଲା, FA3 ମିଶିକରି, FA4 ମିଶିକରି ବୋର୍ଡ଼ ଏକ୍ଜାମ୍ ଥିଲା। ଏବେ ହେନ୍ତା ନାଇଁ, ଏବେ ଦୁଇଟା ଏକ୍ଜାମ୍ ଦେବା ପଡ଼ବା ତମକେ। IA3 ତ ସରିଲା, IA4 ବି ସରିଲା, ଏବେ ତମକେ ହାଫ୍ ଇୟର୍ଲି ଦେବା ପଡ଼ବା ଆରୁ ପ୍ରି ବୋର୍ଡ଼ ଏକ୍ଜାମ୍ ଦେବା ପଡ଼ବା, ତାପରେ ତମର ବୋର୍ଡ଼ ଏକ୍ଜାମ୍ ହେବା, ଯେନ୍ଟା ଆନୁଆଲ୍ ଏକ୍ଜାମ୍ ବୋଲି ଆମେ କହେସୁଁ। ଆଉ ଚ୍ୟାନେଲ୍କେ ସପୋର୍ଟ କର, ଲାଇକ୍ କର, ସେୟାର କର, ଯାହା ଡାଉଟ୍ ଅଛି ସେମାନେ କମେଣ୍ଟ କର। Thank you so much.